ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଚାରି ଅଭିଯୁକ୍ତଙ୍କର ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ। ସମ୍ପୂର୍ଣ୍ଣା ନ୍ୟୁଜ୍ ପୋର୍ଟାଲର ମାଲିକାଣୀ ତଥା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ତଦନ୍ତକାରୀ ସଂସ୍ଥା। ତା ସହିତ ସହଯୋଗୀ ଝୁନା ଭୋଇ, ପୂର୍ବତନ ୱାଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓରଫ ରାଜକୁ ବି ମାମଲା ସମ୍ପର୍କିତ ଏକାଧିକ ପ୍ରଶ୍ନ କରି ହତ୍ୟା ପଛର ପ୍ରକୃତ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ମାମଲାରୁ ଖସିବା ପାଇଁ ସୁଚିନ୍ତିତ ଖସଡ଼ା ବନେଇଥିଲେ ଦୁଇ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ। ଏମିତିକି ମାନସର ନାଁରେ ଏକ ମିଛ ଅଣ୍ଡରଟେକିଂ ବି ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ନିର୍ଦ୍ଦେଶରେ ଲେଖାଇଥିଲା ସହଯୋଗୀ ଝୁନା, ଯାହାର ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି କ୍ରାଇମବ୍ରାଞ୍ଚ। ତା ସହିତ ଅଭିଯୁକ୍ତର ମୁହଁରୁ ସତ ଓଗାଳିବା ପାଇଁ ଅଭିଯୁକ୍ତଙ୍କୁ ଘନ ଘନ ଜେରା ଚାଲିଥିବା ବେଳେ ଶର୍ମିଷ୍ଠାର ଫେରାର ବେଳର ରୁଟ୍ ଚାର୍ଟ ବି ବତାଇଥିବା ଜଣାପଡ଼ିଛି। ଏସବୁକୁ ନେଇ ବି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମାନସ ମୃତ୍ୟୁ ମାମଲାରେ ଚାରି ଅଭିଯୁକ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି। ଏହି 5 ଦିନ ଭିତରେ ମାନସ ମୃତ୍ୟୁ ସମ୍ପର୍କରେ ସମସ୍ତ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା। ତେବେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, 5 ଦିନ ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ ଏବଂ ଏ ତୃତୀୟ ଦିନରେ କିଛି ବଡ଼ ସୁରାଗ, କିଛି ବଡ଼ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗୁ ଏ ଆଶା ସମସ୍ତଙ୍କର ରହିଛି। କେମିତି ଦେଖୁଛନ୍ତି ତଦନ୍ତର ଦିଗକୁ ଏବଂ ଅଣ୍ଡରଟେକିଂ କଥା କହିବା ବା ଚିପ୍ କଥା କହିବା, ସେ ବାବଦରେ କ'ଣ ନୂଆ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ହସ୍ତଗତ ହୋଇଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କାଲି ଯୋଉ ଦିଆଯାଇଛି ପ୍ରେସ୍ ନୋଟ୍, ଯେଉଁଥିରେ ସ୍ପଷ୍ଟ କରିଛନ୍ତି ଦୁଇଟି ପ୍ରସଙ୍ଗ ଯେ କିଭଳି ଭାବରେ ମୋଡସ୍ ଅପରାଣ୍ଡାଇ ରହିଥିଲା ଏବଂ କୋଉ ଢଙ୍ଗରେ ମୃତ୍ୟୁ ହେଇଛି ମାନସଙ୍କର। ଏବଂ ତାଙ୍କର ଯଦି ଦେଖିବା ପୋଷ୍ଟମର୍ଟମ ରିପୋର୍ଟକୁ କୋଟ୍ କରିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଯୋଉ ତଥ୍ୟ ରହିଛି ଯେ ମାନସଙ୍କର ଯୋଉ ମୃତ୍ୟୁ ହେଇଥିଲା ସେଥିରୁ ସ୍ପଷ୍ଟ ହେଇଛି ଯେ ତାଙ୍କୁ ଗଭୀର ଭାବେ ଆଘାତ ଦିଆଯାଇଥିଲା, ହାର୍ଡ ଆଣ୍ଡ ବ୍ଲଣ୍ଟ ୱିପନ ଦ୍ୱାରା ତାଙ୍କୁ ଆଘାତ ଦିଆଯାଇଥିଲା ଏବଂ ତା ଦ୍ୱାରା ତାଙ୍କର ରିବ୍ କେଜ୍ ବା ଯୋଉ ପଞ୍ଜରା ହାଡ଼ କୁହାଯାଏ, ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ଏହା ସହିତ କିଛି ଏକ୍ସଟର୍ନାଲ ଏବଂ ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ଲୋକେଟ କରାଯାଇଛି ତାଙ୍କ ବଡିରେ, ଯୋଉଟା କି ମୃତ୍ୟୁ ପୂର୍ବରୁ, ତାମାନେ ମରିବା ପୂର୍ବରୁ ତାଙ୍କୁ ଯୋଉ ନିର୍ଯାତନା ଦିଆଯାଇଥିଲା ବିଭିନ୍ନ ପ୍ରକାର। ଏବଂ ସେ ସମ୍ପର୍କରେ ଯଦି କହିବି, ପୂର୍ବରୁ ମଧ୍ୟ ଯୋଉ କୁହାଯାଉଛି ଚେୟାର, ଗୋଡ ଏଭଳି କିଛି ଜିନିଷ ମଧ୍ୟ ପୋଲିସ ପୂର୍ବରୁ ଲୋକାଲ ପୋଲିସ ସିଜ୍ କରିଥିଲା, ଯିଏ ମୁଁ ଇନିସିଆଲି ଯୋଉ ଇନଭେଷ୍ଟିଗେସନ ହେଉଥିଲା। ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତାଙ୍କର କଜ ଅଫ ଡେଥ୍ ସ୍ପଷ୍ଟ ହୋଇସାରିଛି ଯେ କେଉଁ କାରଣରୁ ମଲେ, କିଭଳି ମଲେ ଏବଂ ତାଙ୍କୁ ଯୋଉ ଆବଡକ୍ସନ କରାଯାଇଥିଲା, ଏ ସବୁ ଗୁଡାଏ ଜିନିଷ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଗଲାଣି। ଯେ ମାନସ ମୃତ୍ୟୁର କଥା କୁହାଯାଇପାରେ, ତାଙ୍କ ଅପହରଣ ଠାରୁ ନେଇକି ଅପହରଣର ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଯୋଉମାନେ ସ୍ପଷ୍ଟ ବୟାନ ଦେଇଛନ୍ତି, ପୋଲିସକୁ ଦେଇଛନ୍ତି, ଗଣମାଧ୍ୟମରେ ଦେଇଛନ୍ତି ଏବଂ ସବୁଠି କହିଛନ୍ତି ଯେ କିଭଳି ଢଙ୍ଗରେ ତାଙ୍କୁ ଅପହରଣ କରାଗଲା ଏବଂ କେତେ କିଏ କିଏ ଥିଲେ, କୋଉ କୋଉମାନେ ଥିଲେ। ତେଣୁ ଏଥିରୁ ଧୀରେ ଧୀରେ କେସ୍ ଧୀରେ ଧୀରେ ସଲ୍ଭ ହେଇ ଆସିଲାଣି। ବାକି ଯୋଉ ଲୋକଙ୍କର ଉତ୍କଣ୍ଠା ରହିଛି ଯେ ସେ ଭିଡିଓରେ କଣ ଥିଲା, ସେ ଚିପ୍ରେ କଣ ଥିଲା, ସେ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସେ ତଥ୍ୟ ସାମ୍ନାକୁ ଆସିନି। କିନ୍ତୁ ଯଦି ବି ସେ ତଥ୍ୟ ଆସେ, ତାହା ସେ ତଥ୍ୟ ବିଷୟରେ କେବେ ବି କୌଣସି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେହେତୁ ତଦନ୍ତ ଚାଲିଛି ସେ ବିଷୟରେ କୌଣସି ସ୍ପଷ୍ଟ କରାଯିବ ନାହିଁ। ବାକି ଯଦି ଦେଖିବା ଆଉ କଣ ବାକି ରହିଲା ଆଗକୁ ତଦନ୍ତ କରିବାର, କାରଣ ଦେଖନ୍ତୁ ବର୍ତ୍ତମାନ ଧୀରେ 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 କ୍ରାଇମବ୍ରାଞ୍ଚ ତା କେସ୍କୁ ସଲ୍ଭ କରିବାରେ ଲାଗିଛି ଏବଂ କେସ୍ ତାର ଗୋଟେ କନକ୍ଲୁଜନ ଷ୍ଟେଜକୁ ପହଞ୍ଚୁଛି। ତେଣୁ ବର୍ତ୍ତମାନ ସମୟରେ ନିଶ୍ଚିତ ସିନ୍ ରିକ୍ରିଏସନ କରିବାର ଆବଶ୍ୟକତା ପଡିପାରେ। କିନ୍ତୁ ଯେତେ ଦୂର ଅନୁମାନ କରାଯାଇପାରେ, ଯେହେତୁ ଏ ଦୁଇ ଜଣ ମହିଳା ଅଛନ୍ତି ତା ଭିତରେ ଏବଂ ସେମାନେ ଉଭୟ ମଧ୍ୟ ଉଭୟ ସ୍ପଟରେ ଥିଲେ, ଯେମିତି ହତ୍ୟାକାଣ୍ଡ ସମୟରେ କୁହାଯାଉ, ଦୟାଲ ଆଶ୍ରମର କଥା କୁହାଯାଉ ବା ଯୋଉ ଶବକୁ ପୋତିବାର ବ୍ୟବସ୍ଥା କରାଯାଇଥିଲା ଯୋଉ ନୟାଗଡ଼ରେ, ସେଥିରେ ମଧ୍ୟ ଥାଉ। ତେଣୁ ଯେହେତୁ ସେଥିରେ ମହିଳାମାନଙ୍କୁ ନେଇକି ଯିବାକୁ ତେଣୁ ଯାହା ଅନୁମାନ କରାଯାଉଛି ଶେଷ ପର୍ଯ୍ୟାୟରେ ହୁଏତ ସିନ୍ ରିକ୍ରିଏସନ ପାଇଁ କ୍ରାଇମବ୍ରାଞ୍ଚ ତାର ଚିନ୍ତା ଯୋଜନା କରିଛି ଯେ ତଦନ୍ତ ଯେତେ ଦୂର ପାରିଯିବ ତାଙ୍କୁ ଜେରା କରାଯିବ ସମସ୍ତଙ୍କୁ, କାରଣ ରିମାଣ୍ଡ ପିରିୟଡ ସରି ଆସିଲା ବେଳକୁ ଶେଷ ପର୍ଯ୍ୟାୟରେ ଯୋଉମାନଙ୍କୁ ଆବଶ୍ୟକ ପଡିବ ଯୋଉଠିକି ସିନ୍ ରିକ୍ରିଏସନ କରିବାର, ଯେଉଁ ଯେଉଁ ସ୍ପଟରେ ଯୋଉମାନେ ଉପସ୍ଥିତ ଥିଲେ ସେମାନଙ୍କୁ ସେ ଜାଗାକୁ ନେଇକି ସିନ୍ ରିକ୍ରିଏସନ କରାଯାଇପାରେ। ବାକି ଯଦି ଦେଖିବା ଦେଖନ୍ତୁ ବର୍ତ୍ତମାନ କିଭଳି ରହିଛି, ଯେହେତୁ କହୁଥିଲି ଯେ ସେମାନେ ଧୀରେ ଧୀରେ କେସ୍କୁ ସଲ୍ଭ କରିସାରିଲେଣି, ବାକି ଯୋଉ ଅଲଗା ଦିଗ ରହିଛି, ଯୋଉ ଅନଅପରିଚିତ ଦିଗ ଯାହାକୁ କେବେ ବି ସେ ସାମ୍ନାକୁ ଆସିବ ନାହିଁ ଯେ ପ୍ରକୃତରେ ଭିଡିଓରେ କିଏ ଥିଲା, କୋଉ ପ୍ରଭାବଶାଳୀ ନେତା ଥିଲା, କୋଉ ପ୍ରଭାବଶାଳୀ ଅଧିକାରୀଙ୍କର କଣ ଭୂମିକା ଥିଲା, ଏସବୁ ଜିନିଷର କେବେ ସାମ୍ନାକୁ ଆସିବନି। ଯୋଉ କିଛି ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ସେଇମାନଙ୍କୁ ନେଇକି ସମ୍ପୂର୍ଣ୍ଣ କେସ୍କୁ ପରିଚାଳନା କରାଯାଉଛି ଏବଂ ଯାହା ଯାହା ଧୀରେ ଧୀରେ ଯେହେତୁ କେସ୍କୁ ସଲ୍ଭ କରି ଆସିଲାଣି, ତେଣୁ ଆଉ ବିଶେଷ କଠିନ ହବ ନାହିଁ ଯେ କ୍ରାଇମବ୍ରାଞ୍ଚକୁ କେସ୍କୁ ସମ୍ପୂର୍ଣ୍ଣ ଗୋଟେ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା।
କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ କନକ୍ଲୁଜନ ଆଡ଼କୁ ଆସୁଛନ୍ତି ଏବଂ କିଭଳି ଭାବରେ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା ଏବଂ ଚିପ୍ରେ କ'ଣ ରହିଛି, ଯଦିଓ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ଏନେଇକି ଆଜି ଡକାଯାଇଛି, ଅଣ୍ଡରଟେକିଂ ସେ ବାବଦରେ ମଧ୍ୟ ତର୍ଜମା କରାଯିବ। ତଦନ୍ତ ବର୍ତ୍ତମାନ ଆଗକୁ ଯାଉଛି। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସେ ବିଷୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।